ମୁଁ ନିଜେ ପିଜା ବନେଇଛି, ଦେଖନ୍ତୁ। ତ ଏମିତି ସଟେ କରିଦେଲି ସବୁ ଗୁଡ଼ାକ। କେମିତି ଟେଷ୍ଟ ଲାଗୁଛି ସମସ୍ତେ କହିଲେ ମୁଁ ଯାଇକରି ୟାର ରେସିପି ଦେଖେଇବି। କେମିତି ହେଇଛି ପିଜା? ହଁ, ହେଲା, ଯା ପିଜା କଟର କାଟିବା। ଗୋଟେ ପ୍ଲେଟ୍ ଆଣେ ଆଉ ପିଜା କଟର ଆଣେ, ଯା। ଚଖଡ଼ି ଗୁଡ଼ାକ ଘଷିକି କରୁଛି ମୁଁ। ଯା ଯା, ଜଲ୍ଦି ଯା।
ନା, ମୁଁ ଗୋଟେ ସୁନ୍ଦରିଆ
ହଁ, ସୁନ୍ଦରିଆ ନା ଆଉ।
Let's see, cheesy pizza.
ଖା ଟିକେ, ଥଣ୍ଡା ହଉ ବାବୁ, ଖାଇବ। କେମିତି ଅଛି? ଏଇନା ହେଲା, ଭଲ ଅଛି?
ପୁରା ଡୋମିନୋସ୍ ପୁରା।
ଭଲ ଅଛି, ଖାଉନ।
ହଁ।
ମାମାକୁ ବୁଝିଗଲା।
ଏଟା ତ ଡମିନୋଜର ପିଜା ବି ବେଶୀ ଭଲ।
ସମସ୍ତେ କହୁଛନ୍ତି ଡମିନୋଜ ପିଜା ଭଳିଆ ହେଇଛି, ଆଉ ଡମିନୋଜ ଦୋହା କହୁଛି ଡମିନୋଜ ପିଜାଠୁ ବି ବଢ଼ିଆ ହେଇଛି। ମାନେ ନେକ୍ସଟ ଯୋଉ ବେଷ୍ଟଟା ବନେଇବି, ତାର ରେସିପି ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଦିୱାଲିର ସଫାଇ, ମାନେ ଧନତେରସ ଆସିବା ପୂର୍ବରୁ ମୁଁ ଘର ଫର ସବୁ ଗୁଡ଼ାକ ପୁରା କ୍ଲିନ୍ କରିଦେଉଛି। ତ ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ମୋର କିଚେନ୍ର ପୁରା କେମିତି ମୁଁ କ୍ଲିନ୍ କରୁଛି ସେଇଟା ମୁଁ ଦେଖେଇଥିଲି, ତ ଆଉ ଦେଖେଇଲିନି, ଯେହେତୁ ଲାଷ୍ଟ ଟାଇମ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଥିଲି କିଚେନ୍ର କେମିତି ମୁଁ କ୍ଲିନିଂ କରେ। ତ ଯେଉଁଦିନ ମୁଁ ବେଡ଼ରୁମ୍ ମାନେ କରିବି କ୍ଲିନିଂ, ସେଦିନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯେହେତୁ କ୍ଲିନ୍ ହେଇଗଲାଣି, ଏବେ ସବୁ ଗୁଡ଼ାକ ଟିକେ ଟିକେ ମାନେ ଆମେ ଲାଇଟ୍ ଲଗେଇଦେବୁ ଭାବୁଛୁ ଆଜିଠାରୁ ହିଁ। ଚାଲନ୍ତୁ, ଏଇଟା ଆମେ ନୂଆ ଆଣିଛୁ। ଏଇଟା ଆମେ ଅନଲାଇନ୍ ଆଣିଲୁ ନା ଆମାଜନରୁ, ଷ୍ଟାର ବାଲା। ଆମେ ଆକ୍ଚୁଆଲି ଆଉ ସ୍ୱସ୍ତିକ ବାଲା ଖୋଜୁଥିଲୁ, ବଟ୍ ମିଳିଲାନି, ସବୁ ବୋଧେ ସେଲ୍ ଆଉଟ୍ ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି ଆଉ ଘୁଞ୍ଚେଇ ଦେଲି, ଟିକେ ଗେପ୍ ରଖିଦେଲି, ମାନେ ଯେମିତିକି ଏଠି ବସିକରି ବି ଖାଇବାକୁ ହବ ଯେମିତି। ଆଉ ମଝିରେ, ହଁ, ଟିକେ ରୁହ, ଏଠି ରଖିଦିଏ ଟିକେ। ମଝିରେ ଏଇଠି ପାଣି। ବହୁତ ଜଲ୍ଦି ଡାଇନିଂ ଟେବୁଲର ଗୋଟେ ଅର୍ଗାନାଇଜର ଆଣିବି। ଆକ୍ଚୁଆଲି କ'ଣ ହେଲା ନା, ନବରାତ୍ରିରେ ଆମେ ଏତେ ମଜି ଯାଇଥିଲି ମୁଁ। ତାପରେ କୁମାର ପୂର୍ଣ୍ଣିମା, ମାନେ ଦଶହରା ସରିଲା ପରେ ପରେ ହିଁ ମୁଁ ଅନଲାଇନ୍ ସବୁ ଦିୱାଲି ପାଇଁ ସପିଂ କରିବା ଲାଗି ବହୁତ ଗୁଡ଼ା ଦେଖିଲି, କିନ୍ତୁ ସବୁ ଗୁଡ଼ାକ ସବୁ 30 ଅକ୍ଟୋବର, ନଭେମ୍ବର ଫାଷ୍ଟ ୱିକ୍ରେ ହିଁ ଡେଲିଭର ଦେଖାଉଥିଲା। ତେଣୁକରି ମୁଁ ଆଉ କିଛି ବି ଦିୱାଲି ପାଇଁ ଡେକୋରେସନ୍, ଦିୱାଲି ଡେକୋରେସନ୍ ପାଇଁ ଆଉ କିଛି ଆଣିପାରିଲିନି। ତ ଯାହା ଘରେ ଥିଲା ମୋର, ସେଇଟା ହିଁ ମୁଁ ସେଥିରେ ସଜେଇଛି। ଆଉ ଯେଉଁଟା ଦିଆବାଲା ଲିଚୁମାଳ ଆଉ ଯେଉଁ ମାନେ ଷ୍ଟାର ବାଲା ଲିଚୁମାଳ, ଏ ଦୁଇଟା ଆମେ ଆମାଜନରୁ ମଗେଇଥିଲୁ, ଯେଉଁଟାକି ୱାନ୍ ଡେରେ ଡେଲିଭର କରିବ, ସେଇ ଅପସନ୍ରେ ଆମେ ଦେଖିଥିଲୁ। ତ ଏଇ ଦୁଇଟା ଯାକ ଦେଖେଇଥିଲା, ଦୁଇଟା ଆମେ କିଣିକି ଆଣିଥିଲୁ। ବାକି LED light ହେଇଗଲା, ବାକି ଯେତିକି ବି ଲିଚୁମାଳ ହେଇଗଲା, ସବୁ ଗୁଡ଼ାକ ହିଁ ପୂର୍ବ ବର୍ଷର, ଏଇ ବର୍ଷର କିଛି ନୁହଁ। ଆଉ ବାସ୍ ହେଇପାରିଲାନି, ଭୁଲ ହେଲା। ଆମେ ନବରାତ୍ରି ପୂର୍ବରୁ ହିଁ ସବୁ ସପିଂ କରିଦେଇଥିଲେ ଦିୱାଲି ଟାଇମ୍ରେ ସବୁ ପଳେଇ ଆସିଥାନ୍ତା, ବଟ୍ ହେଇପାରିଲାନି। ତଥାପି ଯେତିକି ବି ମୋ ପାଖରେ ସାମାନ ଥିଲା, ସବୁଗୁଡ଼ାକରେ ମୁଁ ବହୁତ ଭଲ ଭାବରେ ସଜାଡ଼ିଛି ବୋଲି ମୁଁ ନିଜକୁ ଭାବୁଛି। ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଲାଗିଲା ନା? ଆଉ ଗୋଟେ ଯୋଉ ସ୍ୱସ୍ତିକ ମିଳୁଥିଲା ମଲ୍ଟି କଲର, ସେଟା ବଢ଼ିଆ ଲାଗିଥାନ୍ତା ନାଇଁ କି? ସେଟା ନେକ୍ସଟ ଇୟର ଆଣିଦେବା। ସ୍ୱସ୍ତିକ ଗୋଟେ ମିଳୁଥିଲା ସେନ୍ସରରେ, ମଲ୍ଟି କଲର୍ର ଥିଲା, ମସ୍ତ ଦେଖାଯାଉଥିଲା। କିନ୍ତୁ ଏଇଟା ଆମେ ଫାଷ୍ଟ କିଣି ଦେଇଥିଲୁ ବୋଲିକି ସେଇଟା ଆଣିଲୁନି। ନେକ୍ସଟ ଇୟର୍ରେ କିଣିବୁ। ଆଉ ଏବେ ଏଇଟା ସଜେଇବାକୁ ଦେବୁ।
टिम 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 करती आई दिवाली, लाई मिठाई भर के थाली। बच्चे भी आए, बुजुर्ग भी आए, आस पास से हर कोई आया। टिम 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 करती आई दिवाली, लाई मिठाई भर के थाली। मिलके दिए लगाएंगे, साथ में रॉकेट छोड़ेंगे, मिलके फुलझड़ी जला।
ପୁରା ଘରକୁ ଡେକୋରେସନ୍ କରିସାରିଲା ପରେ ଆମମାନେ ବାହାରି ଯାଇଥିଲୁ ଗୋଟେ ଜାଗାକୁ। ମୁଁ କହିବି ଆଗକୁ କ'ଣ ପାଇଁ ଆମେ ଯାଉଛୁ। ଦେଖନ୍ତୁ, କୋଲକାତା ସହରରେ ପୁରା ସହରରେ ଲିଚୁ ମାଳରେ ପୁରା ସଜେଇ ଦେଇଛନ୍ତି। ଏତେ ସୁନ୍ଦର ଦେଖାଯାଉଥିଲା ଯେ କୁହନ୍ତୁନି। ତାପରେ ପରେ ଆମେ ପହଞ୍ଚିଗଲୁ ସୁନା ଗହଣା ଦୋକାନକୁ। ଆକ୍ଚୁଆଲି ଧନତେରସ ପାଇଁ ଆମେ କିଛି ଦେଖିବାକୁ ଯାଇଥିଲୁ, କିନ୍ତୁ ଏଇଟା ୱାନ୍ ୱିକ୍ ପୂର୍ବର ଭିଡ଼ିଓ। ତ ସେଦିନ ଆମେ ଦେଖିଥିଲୁ ଆଉ ଯେଉଁଟା ଆମକୁ ମୋତେ ପସନ୍ଦ ଆସିଥିଲା, ସେଇଟା ସିଲେକ୍ଟ କରିକି ମୁଁ ସେଠି ରଖିଦେଇଥିଲି।
ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. Happy Dhanteras to all of you. Actually Dhanteras 2 ଦିନ ପୁରା ମାନେ ଲାଗୁଛି। ଆଜି ହେଉଛି ସଟରଡେ। ସଟରଡେ ଦିନ ସନ୍ଧ୍ୟା, ମାନେ ଓଡ଼ିଶାରେ ତ 6ଟା 15 ମିନିଟରୁ ଲାଗୁଛି। ପରେ ସେଇଟା ଲାଗିଲା ପରେ ମାନେ କାଲି ଦିନଟା ସାରା ରହୁଛି। ସନ୍ଧ୍ୟା ସେଇ 6ଟା 6:30 ଭିତରେ ଧନତେରସ ଯାଇକି ଚତୁର୍ଦ୍ଦଶୀ ଲାଗିଯାଉଛି। ତ ଧନତେରସ ଦିନ କିଛି ନୂଆ ଆଣିବା କଥା, ତ ସେଥିପାଇଁ ଆମେମାନେ, ଆକ୍ଚୁଆଲି ମୁଁ ସୁଟ୍ କରିନଥିଲି ମଝିରେ ୱାନ୍ ୱିକ୍ ତଳେ, ମାନେ ଲାଷ୍ଟ ସଟରଡେ ସଣ୍ଡେରେ ହିଁ ଆମେମାନେ ଯାଇକରି ଗୋଟେ ମାନେ ବାଛି ଦେଇଛି ମୁଁ ଆଉ ସିଲେକ୍ଟ ବି କରିଦେଇଛୁ। ତାକୁ ପଇସା ମଧ୍ୟ ବି ସେ ଆଡ଼ଭାନ୍ସ ଦେଇଦେଇଛୁ, କିନ୍ତୁ ପୁରା ପଇସା ପେମେଣ୍ଟ କରିନୁ, ଯେହେତୁ ଧନତେରସ ଦିନ ଆଣିବୁ ଭାବିକରି। ଆଉ ଆକ୍ଚୁଆଲି ଧନତେରସ ଦିନ ଗଲେ କିଛି ନାହିଁ, କିନ୍ତୁ ଧନତେରସ ଦିନ ବହୁତ ଭିଡ଼। ଏମିତି ଭିଡ଼ ହେବ ନା ଆପଣମାନେ କିଛି ଚୁଜ୍ କରିପାରିବେ ନା ରେଟ୍ ବିଷୟରେ କିଛି କଥା ହେଇପାରିବେ। ଛୁଆ ଦୁଇଟାଙ୍କୁ ଧରିକି ଲମ୍ବା ଲାଇନ୍, ଏସବୁରେ କିଛି କରିହେବନି, ଭଲ ଜିନିଷ ବାଛି ବି ହେବନି। ତାଠୁ ବେଟର ଆମେମାନେ ପ୍ରାୟତଃ ମୁଁ ଜାଣିବାରେ ପ୍ରତି ବର୍ଷ ଧନତେରସରେ କିଛି ନା କିଛି କିଣା ହୁଏ। ମାନେ ମୁଁ ନ କିଣିଲେ ବି ମୁଁ ଯଦି ମାନେ ଭବାନୀପାଟଣାରେ ଥାଏ, ତ ମୋ ମା ଘରର ବି କିଛି ଯଦି କିଣନ୍ତି, ମୁଁ ହିଁ ଯେବେ ଯାଏ ଭବାନୀପାଟଣା, ତ ବାବା ବୋଉ ମୋ ସହିତ ହିଁ ଯାଇକରି ବାଛନ୍ତି ଯେ ମୁଁ ବାଛିବି ଭାବିକରି। ମାନେ ମୋ ପାଇଁ ନୁହଁ, ଯଦି ଘର ପାଇଁ ହେଇଗଲା କି କେବେ ମୋ ପାଇଁ ହେଇଗଲା କି ଆଉ କିଛି ଓକେଜନରେ ହେଇଗଲା, ତ ଧନତେରସ ଆମେ ସେମିତି ହିଁ କରୁ। ମାନେ ମୋର ଯେତିକି ମନେ ପଡ଼ୁଛି, 10-12 ବର୍ଷ ହେଲାଣି ସେମିତି ହିଁ ହୁଏ। ଆଗରୁ ଯାଇକରି ଆମେ ବାଛି ଦଉ, ସିଲେକ୍ଟ କରିକିରି ଆଡ଼ଭାନ୍ସ ଦେଇକରି ରଖିଦଉ, ପୁରା ପେମେଣ୍ଟ କରୁନା। କାହିଁକି ନା ଧନତେରସ ଦିନ ପେମେଣ୍ଟ କରିକି ଅଣାଯାଏ ବୋଲିକି ମାନେ ଶୁଭ ମାନାଯାଏ ନା, ତେଣୁକରି ସେଦିନ ଆମେ ପଇସା ଦେଇକରି ଧନତେରସ ଦିନ ଆଣୁ। ତ ଠିକ୍ ସେମିତି ଏବେ ଆମେ ବାହାରିଲୁ, ସମସ୍ତେ ହିଁ ରେଡ଼ି ହେଇଯାଇଛୁ। ଆଜି ମୁଁ ପୂଜା କରିବିନି, ଯେହେତୁ ସେଠୁ ଯାଇକରି ଆସିଲା ବେଳକୁ 9ଟା 10ଟା ହେଇଯିବ। 7ଟା ପରେ ଲାଇନ୍ ବି ଲମ୍ବା ଲାଇନ୍ ଅଛି, ପ୍ରବଳ ଭିଡ଼ ଥିବ। ଯାଇକରି ଲମ୍ବା ଲାଇନ୍ରେ ଠିଆ ହେଇକି ଆଣିବା ପାଇଁ ହିଁ ଟାଇମ୍ ଲାଗିଯିବ। କାଲି ମୁଁ ସକାଳୁ ଉଠିକିରି ପୂଜା ବିଧି କରିବି। ମୋ ଭାଇ ଆଉ ବାବା ଏମାନେ ସମସ୍ତେ ପାଞ୍ଜି ଦେଖି ଭଲସେ ଜାଣନ୍ତି, ତ ମୁଁ ପଚାରିଥିଲି ଘରେ ତ କେମିତି କେତେବେଳେ କ'ଣ ପଡ଼ୁଛି। ତ ଭାଇ ମୋତେ ଶୁଭ ମୁହୂର୍ତ୍ତ ସବୁ କହିଦେଇଛି, କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଶୁଭ ମୁହୂର୍ତ୍ତ। ସେଇ ଶୁଭ ମୁହୂର୍ତ୍ତରେ ମୁଁ ପୂଜା କରିବି, ଧନତେରସର ପୂଜା। ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ ବାହାରିବା। ଗୋଟେ ନୂଆ ବେଡ଼ସିଟ୍ ଆମେ ମାନେ ମଗେଇଥିଲୁ ଅନଲାଇନ୍, ତ ଏଇଟାକୁ ଏମିତି ସଜେଇ ଦେଇଛି ଖଟରେ। ଆଉ ପୁରା ଘର କ୍ଲିନ୍ ମଧ୍ୟ ବି କରିଦେଇଛି, ପୁରା ଘର କ୍ଲିନ୍। ମୁଁ ଆଉ କ୍ଲିନିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକି ନା କିଚେନ୍ର କ୍ଲିନିଂଟା ପାଇଁ ଆମେମାନେ ଡକେଇ ଦେଇଥିଲୁ। ଆୟା ସେଣ୍ଟରରୁ ଜଣେ ଆସିକରି କିଚେନ୍ ପୁରା କ୍ଲିନ୍ କରିଦେଇଥିଲେ। ବାକି ଘର ସବୁ ମୁଁ ନିଜେ କ୍ଲିନ୍ କରିଥିଲି। ଏଇ ଯେଉଁ କର୍ଣ୍ଣର ଗୁଡ଼ିକ ନା ବେଶୀ ମଇଳା ଥାଏ, ଏଇ କର୍ଣ୍ଣର ଗୁଡ଼ିକ, ଏସବୁକୁ ମୁଁ ହାର୍ପିକ୍ ଦେଇକରି ସ୍କଚ୍ ବ୍ରାଇଟ୍ରେ ଘଷି ଘଷି ପୁରା ସଫା କରିଦେଇଥିଲି। ଆଉ ଡଷ୍ଟିଂ ନର୍ମାଲି କରିଥିଲି। ଆଉ କଲିନରେ ସବୁ ଯେତିକି ବି ୱାର୍ଡ୍ରବ୍ ମାନେ ଅଛି ଆଉ କବାଟ, ଏ ସବୁ ଗୁଡ଼ାକ କଲିନରେ ମୁଁ ଦେଇକରି ଖଟ ବଟ ସବୁ କିଛି ଧୋଇ ଦେଇଥିଲି। ଆଉ ଆଜି ସବୁ ହିଁ ମାନେ ବେଡ଼ସିଟ୍ ଗୁଡ଼ାକ କାଢ଼ି ଦେଇକି ଧୋଇଦେଲି। ଆଉ ସବୁ ନୂଆ ବେଡ଼ସିଟ୍, ମାନେ ତିନିଟା ଯାକ ବେଡ଼୍ରେ ମୁଁ ନୂଆ ବେଡ଼ସିଟ୍ ପକେଇଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ବେଡ଼ସିଟ୍ ଆଣିଥିଲୁ ଆମେ। ଏଇଟା ବି ଦେଖନ୍ତୁ, ନୂଆ ବେଡ଼ସିଟ୍। ଠାକୁର ରୁମ୍କୁ ବି ପୁରା ସଜାଡ଼ି ଦେଇଛି। ଠାକୁରଙ୍କର ବି ଲିଚୁ ମାଳ ଏମିତି ସବୁ ଲଗେଇ ଦେଇଛୁ ଆମମାନେ। ନୂଆ ଗୋଟେ କିଣିକି ଆଣିଛି, ଦେଖନ୍ତୁ ଏଇଟା। ଏଇଥିରେ ଧନତେରସ ପୂଜା କରିବି ଭାବିକରି। ଆଉ ବହୁତ ଗୁଡ଼ା ଲିଚୁ ମାଳ, ମାନେ ଦୀପ ଷ୍ଟାଇଲର। ଏଇଠି ଏଇଟା ଲଗେଇଦେଲୁ ଦୀପ ବାଲା, ବଢ଼ିଆ ଦେଖାଯାଉଛି ନା? ଆଉ ସେଇଠି ଏଇଟା। ଆଜି ଯୋଉ ମୁଁ କହୁଥିଲି ବେଡ଼ସିଟ୍ ଗୁଡ଼ାକ ଧୋଇଛି ବୋଲିକି, ବେଡ଼ସିଟ୍ ଗୁଡ଼ା ଧୋଇକି ଶୁଖେଇ ଦେଇଛି। ଆଉ ଏଇଠି ଏଇଟା ଷ୍ଟାର ବାଲା, ଆଉ ଏଇଟା ଏମିତି ଲିଚୁ ମାଳ ଲଗେଇ ଦେଇଛି। ଏଇ ଖଟରେ ହିଁ ପୁରୁଣା ବେଡ଼ସିଟ୍ ପକେଇଲି, କାହିଁକି ନା ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇ ତିନିଟା ବେଡ଼ସିଟ୍ ସେଇ ବେଡ଼ରୁମ୍ ପାଇଁ ଅଣା ହେଇଥିଲା, ମାନେ କଲର୍ ଥିମ୍ ହିସାବରେ। ଆଉ ଦେଖିଲା ବେଳକୁ ନା ଏଇ ବେଡ଼ସିଟ୍ ଛୋଟ ପଡ଼ୁଛି, ସେଇ ବେଡ଼ସିଟ୍ ବି ଛୋଟ ପଡ଼ୁଛି, ଏଇ ବେଡ଼ସିଟ୍ ବି ଛୋଟ ପଡ଼ୁଛି। ମାନେ ଏଇ ତିନିଟା ଗୁଡ଼ାକ ବେଡ଼ସିଟ୍ କେଉଁଟା ବି ହେଲାନି ସାଇଜ୍। ଠାକୁର ଆମର, ଠାକୁରକୁ ବି ମୁଁ ଲଗେଇ ଦେଇଥିଲି। ଆଉ ମାନେ ତିନିଟା ଯାକ ବେଡ଼ସିଟ୍ ଛୋଟ ପଡ଼ିଲା, କ'ଣ କରିବ? ମାନେ ଏତିକି ଏତିକି ଆଉ ଛୋଟ ପଡ଼ୁଛି, ଗୋଟେ ଗୋଟେ ହାତ ବିଲକୁଲ। ତିନିଟା ଯାକ କୁଇନ୍ ସାଇଜ୍ର। ତ ଏଇ ଗୋଟିଏ ବେଡ଼୍ ହିଁ ଆମର କୁଇନ୍ ସାଇଜ୍, ବାକି ଦୋହା ରୁମ୍ର ଆଉ ଆମ ବେଡ଼ରୁମ୍ର ଦୁଇଟା ଯାକ ହିଁ ଆମର ସୁପର କିଙ୍ଗ ସାଇଜ୍। ତେଣୁକରି କେଉଁଟା ବି ମାନେ ତିନିଟା ଯାକ କେବଳ ଏଇ ବେଡ଼ରୁମ୍ ପାଇଁ ବି ହେବ। ଏଇ ପିଙ୍କ କଲର୍ଟା ମଧ୍ୟ ବି ଆମେ ଦୋହା ରୁମ୍ ପାଇଁ ହିଁ ଆଣିଥିଲୁ, କିନ୍ତୁ ଏଇଟା ବି କୁଇନ୍ ସାଇଜ୍ର ହିଁ, ମାନେ ହେଲାନି, ଆହୁରି ଏତିକି ମାନେ କମ୍ ପଡ଼ିଯାଉଛି। ବହୁତ ଆଡ଼ଜଷ୍ଟ କଲେ ବି ଭଲ ଲାଗିବନି। ତେଣୁକରି ଚାରିଟା ଗୁଡ଼ାକ ଯେଉଁ ଆଣିଲୁ ଆମେ ଏବେ ୱେଷ୍ଟ ହେଲା। ତେଣୁକରି ଗୋଟେ ରୁମ୍ ପାଇଁ ହିଁ କାମ ଦେବ। ତ ଆଉ ଗୋଟେ ଯେଉଁଟା ନୂଆ ଆମେ ଆଣିଥିଲୁ, ସେଇଟା ଦୋହା ରୁମ୍ରେ ପରଫେକ୍ଟ ହେଲା ପିଙ୍କ କଲର୍ର। ଦୋହା ରୁମ୍ ପାଇଁ ଦୁଇଟା ଆଣିଥିଲୁ, ଆମ ବେଡ଼ରୁମ୍ ପାଇଁ ଆମେ ତିନିଟା ଆଣିଥିଲୁ, ଆଉ ଏଇ ବେଡ଼ରୁମ୍ ପାଇଁ ଆମେ ଗୋଟିଏ ଆଣିଥିଲୁ, କାହିଁକିନା ଏଇ ବେଡ଼ରୁମ୍ଟା ବିଲକୁଲ ୟୁଜ୍ ହେଉନା, ଆଉ ଅଲରେଡ଼ି ତିନି ଚାରିଟା ଏଇ ବେଡ଼ରୁମ୍ ପାଇଁ ମଧ୍ୟ ବି ଅଛି। ତ ଏଇ ବେଡ଼ରୁମ୍ରେ କ'ଣ ହେବ ଭାବିକି ଗୋଟିଏ ହିଁ ନୂଆ ଆଣିଥିଲୁ। ବାକି ଦୁଇଟା ବେଡ଼ରୁମ୍ର ଦେଖିଲା ବେଳକୁ କେଉଁଟା ବି ହେଉନି, ସବୁ କୁଇନ୍ ସାଇଜ୍, ସବୁ ଏଇ ବେଡ଼୍ରେ ହିଁ କାମ ଦେବ। ଆଉ ଯେଉଁଟା ଆମେ ଇଏରୁ ଆଣିଥିଲୁ, ମାନେ ତିରୁପତି ବାଲାଜୀରୁ, ଏଇଟା ଗୋଟେ ଏଇଠି ଲଗେଇ ଦେଇଛି, ଆଉ ଗୋଟେ ଦାଣ୍ଡରେ ଦେଖ, ଏଇଠି ଗୋଟେ ଲଗେଇ ଦେଇଛି, ଏଇଟା ଗୁଡ୍ ଭାଇବ୍ସ। ଆଉ ଏଇଠି ଉପରେ ଗୋଟେ ଲଗେଇ ଦେଇଛି। ଏଲା ମୋ ବାବୁ, ଦେଖ ବାବୁ କେମିତି ଟିକିଲି ଲଗେଇଛି। ଇଏ ଦୋହା ଲଗେଇଛି ଯେ ସିଏ ବି। ନାଇଁ ଧନ, ତମେ ନୋ, ବୟ ମାନେ ଲଗାନ୍ତିନି, ଗର୍ଲ ମାନେ ଲଗାନ୍ତି। ଆଜି କେତେ ଭିଡ଼ ଦେଖନ୍ତୁ, ମାନେ କୋଉଠି ଗୋଟେ ରାସ୍ତା ନାହିଁ।
ୱାନ୍ ୱିକ୍ ପୂର୍ବରୁ ଯେଉଁଟା ମୁଁ ସିଲେକ୍ଟ କରିକି ସେଠି ଆଡ଼ଭାନ୍ସ ଦେଇକି ଆସିଥିଲି, ତ ସେଇଟା ଆଜି ନେବା ପାଇଁ ଆମେ ଆସିଥିଲୁ। ଫିର୍ ବି 2-3 ଘଣ୍ଟା ଲାଇନ୍ରେ ଜଗିବାକୁ ପଡ଼ିଲା ନେବା ପାଇଁ।
ଏଇ ଟୁ ଟୁ ଧ୍ରୁବ, ଟୁ ଟୁ ଧ୍ରୁବ।
ସେଠୁ ଆସିଲା ପରେ କିଛି କିଛି ଖାଇଥିଲୁ। ମୁଁ ଆଇସ୍କ୍ରିମ୍ ଖାଉଛି, ଏଇଟା ଫେର ଲୁଚି ଲୁଚି କରି, କାଳେ ଧ୍ରୁବ ଆଉ ଦୋହା ଦେଖିନେବେ, ଖାଇବା ପାଇଁ ଜିଦ୍ଦି କରିବେ ଭାବିକି ଲୁଚିକି ଖାଉଛି। ତାପରେ ମୋମୋ, ରୋଲ୍ ଏମିତି ସବୁ ଖାଇକରି ଘରକୁ ପଳେଇ ଆସିଥିଲୁ। ଦେଖନ୍ତୁ, ଆମର ବାଲକୋନି ଦେଖାଯାଉଛି। ଯେଉଁ ବ୍ଲୁ କଲର୍ ଦେଖାଯାଉନି, ସେଇଟା ହେଉଛି ଆମ ବାଲକୋନି। ଆଉ ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେଠି ଯେଉଁ ଲିଚୁମାଳ ଲଗେଇଥିଲୁ ଆଉ ଯେଉଁ ଷ୍ଟାର ଲଗେଇଥିଲୁ, ସେଇଟା ଚମକୁଛି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇକରି। ଆଉ ଆମ ବିଲ୍ଡିଂକୁ ପୁରା ମଧ୍ୟ ବି ସଜା ହେଇଯାଇଥିଲା।
ଏଇଟା ପାଇଁ ଗୋଟେ ଏଇଟା ଆଣିଲେ ଦେଖିବା ହବ କି ନା। ଏଇଟା ଟିକେ ଆଡ଼ଜଷ୍ଟ କଲେ ହେଇଯିବ, ବେଶୀ ହେଉନି ଯେ ଚଳିବ, ଚଳିବ। ଏଇଟା ପାଇଁ ହେଇଯାଉଛି। ଗୋଟେ ଆସନ ଆଣିଲି ନୂଆଟା। ଆଉ ମେନ୍ ଜିନିଷ ହେଉଛି ଏଇଟା, ଯେଉଁଟାକି ଏଇଟା ରଖିଥିବାକୁ କହିଛନ୍ତି, ଯେତେବେଳେ ବି କିଛି ଯଦି ଷ୍ଟୋନ୍ ପଡ଼ିଲା କି କ'ଣ ପଡ଼ିଲା, ଆଣିକରି ଦେଲେ ସେମାନେ କରିବେ। ଆଉ କେତେ ଗୁଡ଼ା ମିଳିଛି ସମସ୍ତଙ୍କୁ। ଆକ୍ଚୁଆଲି ସେଠି ନା କେକ୍, ଚକୋଲେଟ୍ ଆଉ ଚା, କଫି, ଚା ମାନେ ଲେମନ୍ ଟି ଦେଉଥିଲେ, ଆଉ ନର୍ମାଲ୍ ଟି ନୁହଁ, ଲେମନ୍ ଟି, କଫି ଆଉ ଏଇ ଯେଉଁ ଫ୍ରୁଟି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣିକି ବାଣ୍ଟୁଥିଲେ। ତ ଫ୍ରୁଟି ଆମ ତିନି ଜଣ ଜାଗାର ହିଁ ରହିଯାଇଛି। ସେଠି କେକ୍ ମାନେ ଦୁଇ ଛୁଆ ଖାଇ ଦେଇଛନ୍ତି, ମୁଁ ନେଲିନି, କାହିଁକିନା ସେଥିରେ ଏଗ୍ ପଡ଼ିଥିଲା। ମୁଁ କାର୍ତ୍ତିକ ମାସରେ ଜମା ନନଭେଜ୍ ଖାଉନି କି ବାପି ବି ନନଭେଜ୍ ଖାଉନାହାନ୍ତି, ତ ଆମେ ଦୁଇ ଜଣ ଯାକ ହିଁ ସେ କେକ୍ ଖାଇଲୁନୁ। ଆଉ ଥାଏ ନା, ରେଡ଼୍ ମାର୍କ ଥିଲେ ଏଗ୍ ବାଲା, ଆଉ ଯଦି ଗ୍ରୀନ୍ ମାର୍କ ଥିବ ତାହେଲେ ପିଓର ଭେଜ୍। ତେଣୁକରି ଆମେ ଆଉ ଖାଇଲୁନୁ କେହି ବି। ଛୁଆ ଦୁଇ ଜଣ ଖାଇଦେଲେ, ଆଉ ଛୁଆଙ୍କୁ ସେଟା ମନା କରିହେବ କି? ନହେଲେ ଛୁଆମାନେ ଏବେ ଯାଇ ଖାଇନଥିଲେ, କିନ୍ତୁ ଯାଇଥିଲୁ ତ ଦେଲେ, ଖାଇଦେଲେ। ଆଉ ମୁଁ ଏବେ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆପଣମାନଙ୍କୁ ମୁଦି ଦେଖାଉଛି। ମୁଁ ପୂଜା କଲା ପରେ ହିଁ ପିନ୍ଧିବି, ଏବେ ଖାଲି ଦେଖେଇ ଦେଉଛି। କ୍ଲୋଜଲି ଦେଖୁଛ? କାଲି ପିନ୍ଧିଲେ ହିଁ ଦେଖେଇବି। ଏଇଟା ହେଉଛି କାନର, ସବୁଥିରେ ହିଁ ଷ୍ଟୋନ୍ ଲାଗିଛି। ଆକ୍ଚୁଆଲି ମାନେ ସବୁଥିର ଗୋଟେ ଗୋଟେ ସେଟ୍ ରହିବା କଥା।
ମୋ ପାଖରେ ତ ଗୋଲ୍ଡ ଅଛି ଅଲରେଡ଼ି, ଆଉ ଡାଇମଣ୍ଡର ବହୁତ ବଡ଼ ନହେଲେ ମଧ୍ୟ ବି ଛୋଟିଆ, ଯେମିତିକି ଗୋଟେ ରିଙ୍ଗ ହେଇଗଲା, ଆଉ ମାନେ ଗୋଟେ ଇୟର ରିଙ୍ଗ ହେଇଗଲା, ଗୋଟେ ଫିଙ୍ଗର ରିଙ୍ଗ ହେଇଗଲା, ଆଉ ଗୋଟେ ଚେନ୍ ସହିତ ଲକେଟ୍, ଏମିତି ଅଛି ଗୋଟେ ମୋର ଡାଇମଣ୍ଡର ସେଟ୍। ପୁରା ବଡ଼ ହାର ନହେଲେ ମଧ୍ୟ ବି ଠିକ୍ ଠାକ୍ ଚଳିବ, ମାନେ ଚେନ୍ ସହିତ ଲକେଟ୍ ଆଉ କାନର ଆଉ ରିଙ୍ଗ, ଏତିକି ମୋର ଅଛି। ଆଉ ଏଇଟା ବି ମୋର ଡାଇମଣ୍ଡର, ଯେଉଁଟା ମୁଁ ପିନ୍ଧିଛି, ନୋଜ୍ ପିନ୍ ବି। ତ ଏତିକି ମୋର ଡାଇମଣ୍ଡର ଅଛି। ଆଉ ଗୋଲ୍ଡର ତ ଅବଭିୟସଲି ରହିବ, କାହିଁକିନା ବାହାଘର ଟାଇମ୍ରେ ଦୁଇ ପଟୁ ହିଁ, ମାନେ ଶାଶୁଘର ପଟୁ ମା ଘର ପଟୁ ହିଁ ଗୋଲ୍ଡ ତ ଦିଅନ୍ତି, ତ ସେମିତିରେ ସେଇଟା ହିଁ ରହିଯାଇଛି। ତ ସିଲଭରର ମୋର ସେଟ୍ ଗୋଟେ କିଣିବା ପାଇଁ, ଜୁଏଲାରୀ ସେଟ୍, ବହୁତ ଇଚ୍ଛା ଥିଲା ବହୁତ ଦିନରୁ, ବହୁତ ଦିନ ମାନେ ଏଇ ଗୋଟେ ଦୁଇ ବର୍ଷରୁ ଇଚ୍ଛା ଥିଲା। ତ ସେଇଟା ମଧ୍ୟ ବି ମୋ ପୂର୍ଣ୍ଣ ହେଇଗଲା। କିନ୍ତୁ ଆମେ ଯାଇଥିଲୁ ଗୋଟେ ଅଲଗା ଜିନିଷ କିଣିବା ପାଇଁ, ଏଇଟା ମାନେ ମୁଁ କିଣିନେଲି ତାପରେ। କେମିତି ଲାଗୁଛି କହିବେ। କାଲି ଧନତେରସ ଦିନ ମୁଁ ଏଇଟାକୁ ପୂଜା କରିବି ଆଉ ପିନ୍ଧିବି। ପିନ୍ଧିଲା ପରେ ଆର ପ୍ରାଇସ୍ କେତେ କ'ଣ ସବୁ ପଡ଼ିଲା ମୁଁ କହିବି। ତାହେଲେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ହିଁ ରଖି ନେଉଛି। ଯଦି ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ସମସ୍ତେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।